ଲାଗି ଦେଖୁନ୍, ଏଇଟା ଦେଶୀଟା ନୁହେଁ ସେ। ଆଉ ଦେଶୀ ତ ପ୍ରାୟ ପାଏନ୍ ବାହାରସି, ବେଶୀ ପଲ୍ପ ନାଇଁ ବାହାରେ। ଆଉ ଦେଶୀ ମଞ୍ଜି ବେଶୀ ବାହାରସି, ଏଥି ମଞ୍ଜି ବେଶୀ ବି ନାଇଁ ବାହାରେ। ତ ଏଇଟା ଟମାଟର ସସ୍ କରବାର୍ ଲାଗି ବହୁତ ବଢ଼ିଆ ହେ। ତ ମୁଇଁ ଟମାଟରକେ ଭଲକେ ଧୁଇ ଧୁଆ ଦେଇଛେଁ ଆଉ ଟିକେ ଟିକେ ଦେଖୁନ୍ ଚିରା ମାରିଲା ବାଗି କରିଦେଇଛେଁ। ଯେ ତାମାନେ ଆମେ ଗରମ ପାନି ଫାଷ୍ଟ ଦେଇଦେମା, ତାର୍ ଛିଲକା ଅଲଗାବାର୍ ଲାଗି ପାଏନ୍ ଗରମ କରିଦେଇଛେଁ। ଏଟାକେ ଏଥି ପକେଇଦେମି ଆଉ ଛାଡ଼ିଦେମି, ମାନେ ଛିଲକାଟା ଅଲଗାବା ସୁବିଧା ହେବା। ଦେଖୁନ୍, ପାଏନ୍ ଗରମ କରିଦେଇଛେଁ। ଇହାଦେ ଏଥି ମୁଇଁ ସବୁକେ ଛାଡ଼ିଦେମି ଆଉ ବନ୍ଦ କରିଦେମି, ମାନେ ତାର୍ ସିଝି ଯାଇକରି ସେଟା ତାର୍ ଛାଲିଟା ଖାଲି ବାହାର କରବାର୍ ଲାଗି। ଆଉ ଆପଣମାନେ ଯଦି ଚାହିଁବେ, ଦେଖୁନ୍, ଇ ଗୋଟେ ଟମାଟରର ମଝିରେ ହଳଦିଆ ପୋର୍ସନ୍ ଅଛି, ଏଟାକେ ବି କାଟିକରି ବାହାର କରିଦେଇ ପାରବେ। ଏନ୍ତା କରି ବାହାର କରିଦେବେ ବୋଇଲେ, ଯେହେତୁ ଏଇଟା ନାଇଁ ସିଝେ, ସେଥିରେ ଅଲଗେଇ ଦେଲେ ଭଲ୍ ଏ। ଆମକୁ ତାପରେ ପ୍ରେସର୍ରେ ସିଝାବାର ଅଛି ଏଟାକେ। ଦେଖୁନ୍, ମୁଇଁ କେଜିରୁ 1.5 କେଜି ବାଗି ଟମାଟର ଏଇଟା ନେଇଛେଁ। ଏଇଟା ହିଁ ଗରମ ପାଣି ଦେଇଦେଲି, ଏଟାକେ ଢାପିଦେଲି। 5-10 ମିନିଟ୍ ପରେ ମୁଇଁ ଏଟାକେ ଥଣ୍ଡା ହେଲା ପରେ ତା ଛିଲକାକେ ଅଲଗାମି। ପାଣିନୁ ବାହାର କରିଦେଲିନ। ଟିକେ ଥଣ୍ଡା ହେଲା ପରେ କାଁ କର୍ମା, ଏଟାକେ ଆମେ ତାର୍ ଛାଲି ମାନେ ଅଲଗେଇ ଦେମା। ଛାଲି ମାନେ ଆରାମସେ ଏଇଟା ଅଲଗେଇ ଯିବା। ସବୁ ଛାଲି ମାନେ ଅଲଗେଇ ଦେଇକିରି ଦେଖୁନ୍, ଏନ୍ତା କରି ସବୁ ଛାଲି ତାର୍ ଛାଡ଼ିଯିବା। ଏଟାକେ ଛାଲି ମାନେ ଅଲଗେଇ ଦେମା। ଏଟାକେ ଫେର୍ ପ୍ରେସର୍ ଆମକୁ ସିଝାବାର ଅଛି, ଦୁଇ ତିନିଟା ସିଟି ଦେବାର ଅଛି। ତ ସବୁଟାକେ ମୁଇଁ ଅଲଗେଇ ଦଉଛେ ଛାଲିକେ ଆଉ ଆପଣମାନଙ୍କୁ ଦେଖଉଛେଁ। ସବୁ ଟମାଟରର ଛିଲକା ମାନେ ମୁଇଁ ଛଡ଼େଇ ଦେଇଛେଁ। ଇହାଚିନି ଯାଉଛେଁ ପ୍ରେସର୍ କୁକର୍ରେ ଜଷ୍ଟ ଟିକେ ଯାଏ ଅଧା କପ୍ ବାଗି ପାନି ଦେଇଦେମି ଆଉ ଏଟାକେ ଦୁଇଟା ସିଟି ଲଗେଇଦେମି, ଯେନ୍ତାକି ଏଇଟା ପୁରାପୁରି ବିଲିଯିବା। ଆଉ ଆମେ ପଛେ ଯଦି ତାମାନେ ସିଝାଲା ବେଲେ ଅଦା ଦେଲେ ବି ଚଲ୍ବା। ଅଦା ଟିକେ, ଜିରା ଟିକେ ଦେବାର୍ କଥା ଆଉ ମିର୍ଚା ଦେବାର୍ କଥା। ଏଟାକେ ଆମେ ଫାଷ୍ଟ ସିଝେଇ ସାରୁଁ ଆଉ ତାରପରେ ଆମେ ସେଟା ଦେମା। ତ ଚାଲୁନ୍, ପହିଲା ଏଟାକେ ସିଝେଇ। ଦେଖୁନ୍, ମୁଇଁ ପ୍ରେସର୍ ଥି ଦୁଇଟା ସିଟି ଆସବାର୍ ତକ୍ ସିଝେଇ ଦେଲି ସେଟାକେ ଆଉ ବାହାର କରିଦେଇଛେଁ। ଆଉ କେନ୍ତା ପାଏନ୍ ବାହାରିଛେ। ଆଉ ପାଏନ୍ ଯଦି ବେଶୀ ରଖ୍ମା, ଯେହେତୁ ଗ୍ରାଇଣ୍ଡିଙ୍ଗ କର୍ମା, ଆମେ ଯଦି ବେଶୀ ପାଏନ୍ ଦେମା ବେଲେ ଆମକୁ ସେ ପାଏନ୍କେ ଶୁଖାବାକେ ପଡ଼୍ବା। ତ ଏଇ ପାଏନ୍ ନାଇଁ ଦଉଁ। ଆମେ ଚାହିଁଲେ ଏଇ ପାଏନ୍କେ ରଖିକରି ଆମେ ଯେନ୍ ଟମାଟର ସୁପ୍ କର୍ସୁଁ, ସେଥି ବି ବ୍ୟବହାର କରିପାର୍ମା, କିମ୍ବା ଆମେ ତରକାରୀ ପତର୍ ରାନ୍ଧସୁଁ, ସେଥି ବି ବ୍ୟବହାର କରିପାର୍ମା। ସେଥିର୍ଲାଗି ଆମେ ଏ ସବୁ ପାଏନ୍କେ ବ୍ୟବହାର ନାଇଁ କରୁ, ଜଷ୍ଟ ଖାଲି ଆମକୁ ଏଇ ପଲ୍ପଟା ବାହାର କରବାର୍ ଅଛି। ତ ସେଥି ଗ୍ରାଇଣ୍ଡିଙ୍ଗ ଯେନ୍ କର୍ମା, ସେଠି ଅଦା ଟିକେ ଦେଖୁନ୍, ମୁଇଁ ଛେଚିକି ନେଇଯାଇଛେଁ। ଇ ଅଦାକେ ଏଥି ପକେଇଦେମି। ଆଉ ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡଟା ପଛେ ଦେମା। ଆଉ ଯଦି ଗୁଟା ଜିରା ଦେବାକେ ଚାହିଁବେ ବାଟି କରି ବେଲେ ବି ଇ ଅଦା ସାଙ୍ଗେ ଦେଇ ଦେଇପାରବେ। ଶୁଖା ମିର୍ଚା ଆଉ ଜିରା ଆଉ ଇ ଅଦାକେ ମୁଇଁ ତାମାନେ ଗୁଣ୍ଡଟା ବ୍ୟବହାର କର୍ମି ବୋଲି ଆଉ ଜିରା ଗୁଣ୍ଡଟା ଆଉ ମିର୍ଚା ଗୁଣ୍ଡଟା ପଛେ ଦେମି। ଆଉ ଚିନି ଲାଗ୍ବା ଏଥି ଆଉ ଭିନେଗାର ଲାଗ୍ବା, ଏତ୍କି ହିଁ ଲାଗ୍ବା। ସେଟା ମୁଇଁ ରେଡ଼ି କରି ରଖିଛେଁ। ଫାଷ୍ଟ ଏଟାକେ ଏନ୍ତା ନେଇକରି ଆମେ ଗ୍ରାଇଣ୍ଡିଙ୍ଗ କରିଦେମା ଏଟାକେ। ଦେଖୁନ୍, ଏଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଏଟାକେ ଆନି ଆମେ ଗୋଟେ ଛାନଲିରେ ଛାନିଦେମା। ଏଥି ବେଶୀ ଛାଲି ନାଇଁ ବାହାରେ, କାଁ କରି ଆମେ ଛାଲିଟା ଆଗରୁ ବାହାର କରିଦେଇଛୁଁ। ଏଥି ମଞ୍ଜି ବି ବେଶୀ ନାଇଁ ବାହାରେ। ତ ଦେଖୁନ୍, ଫିର୍ ବି ଆମେ ଏଟାକେ ଏମିତି ଏମିତିକରି ଚାମଚଟାକେ ହଲେଇ ଦେମା। ଏଠି ଆମେ ଗ୍ରାଇଣ୍ଡିଙ୍ଗ କଲା ବେଲକେ ଅଦାଟା ଯେନ୍ ଆମେ ଛେଚି ଦେଇଥିଲା, ସେଇଟାକେ ଦେଇ ଦେଇଛେ ମୁଇଁ। ଟିକେ ମିଶି ଯାଇଛି। ଆମେ ଚାମଚ ହଲେଇ ଦେଲେ ଯେତ୍କି ବି ଟିକେ ଥିବା, ତାର୍ ଛାଲି ଥିବା, ସବୁ ବାହାରି ଯାଇଛି। ପୁରାପୁରି ଦେଖୁନ୍, ଖାଲି ପଲ୍ପ ଅଛି ଏଇଟା। ଆଉ ଯଦି ଦରକାର ପଡ଼େ, ଯେନ୍ ଏଥିରେ ପାଏନ୍ ଅଂଶଟା ଆମେ ଅଗଲେଇ ରଖିଛୁଁ, ସେଇଟାକେ ବି ଦେଇଦେମା ଯଦି ଦରକାର ପଡ଼ବା। ଦେଖୁନ୍, ମୁଇଁ ଯେନ୍ ପାଏନ୍ ଟିକେ ଅଗଲେଇଥିଲି, ସେଟା ଏଠି ଦେଇଦେଲି। ଯେହେତୁ ଏଠି ଲାଗିଛି, ଆମର୍ ପୁରା ମୁଟାଲିଆ ହେଇଛି, ତ ଏଟାକେ ବି ଦେଇଦେଲି।
ଆଉ ଆରାମସେ ଏଟାକେ ବି ଛାଣିଦେଲି ଏଟା। ଦେଖୁନ୍, ଖାଲି ମଞ୍ଜି ଟିକେ ବାଗି ବାହାରିଲା, ବେଶୀ କିଛି ନା ବାହାରି। ପୁରାପୁରି ସବୁ ପଲ୍ପ ମାନେ ସବୁ ବାହାରିଗଲା। ଇହାଚିନି ଆମେ ତାକେ ଗ୍ୟାସ୍ ଚୁଲାରେ ବସାମା ଆଉ ସେଟାକେ ଅଟାମା ଫିର୍। କେତେ ମୋଟା ହେଇକରି ବାହାରିଲା। ଇହାଚିନି ଆମେ ଏଟାକେ ଗ୍ୟାସ୍ ଚୁଲାରେ ବସାମା। ଦେଖୁନ୍, ଏଟାକୁ ମୁଇଁ ଗ୍ୟାସ୍ରେ ବସେଇଦେଲିନ। ଏଟାକେ ଆମେ ଲଗାତାର ଘାଟମା, ନହେଲେ ତଲେ ଲଟକି ଯିବା। ଏଥି ବାକି ଜିନିଷ ଦେବାର ଯେ ସେଟାକେ ବି ଦେଇଦଉଁ। ଦେଖୁନ୍, ଜିରା ବାଟି ନେଇ ଗୁଣ୍ଡ ରଖିଥିଲି, ତ ଛୋଟ ଚାମଚ ଥି ଚାମଚେ ବାଗି ଜିରା ଗୁଣ୍ଡ ଦେଇଦେଲି। ତାପରେ ମିର୍ଚା ଗୁଣ୍ଡ ଦେମା। ଦେଖୁନ୍, ଏଟା ତିଖା ଲାଲର ମିର୍ଚା ଗୁଣ୍ଡ, ବେଶୀ ରାଗ ନାଇଁ ହୁଏ, କଲର୍ ଟିକେ ଆସ୍ବା। ଆଉ ସସ୍ ଯେହେତୁ ଚିନି ଦେମା ଆମେ, ତ ମିର୍ଚା ଟିକେ ବି ଲାଗିଥିଲେ କିଛି କ୍ଷତି ନାଇଁନ, ଟିକେ ରାଗ ଅଂଶ ବି ଆସ୍ବା। ଏଟାକେ ଲଗାତାର ସେମିତି ଘାଣ୍ଟମା, ଏଟା ଫୁଟବାର ଆରମ୍ଭ କରବା। ଟିକେ ଟିକେ ଫୁଟି ଆସିଲା ବେଲକେ ତାପରେ ଆମେ ଏଥି ଚିନି ମିଶାମା। ଚିନି ମିଶାଲେ କାଣା ହେବା, ସେ ଟିକେ ପାନିଆ ଅଂଶ ପଲେଇ ଆସି, ତ ଫେର୍ ଟିକେ ଘାଣ୍ଟବାକେ ପଡ଼୍ସି। ଚିନିଟା ଦେମା। ଭିନେଗାର ବି ରଖିଛେ, ଦେଖୁନ୍, ଭିନେଗାର ବି ଦେମା। ଭିନେଗାର ଦେମା। ଭିନେଗାର ଦେଲେ କାଣା ହେସି, ଟିକେ ଖଟା ଅଂଶ ବି ଆଏବା ଆଉ ରହେବା ବି ଆମର୍ ସସ୍ଟା। ଆଉ ଘରେ ଯଦି ଏନ୍ତା ଇହାଦେ ଟମାଟର ଶସ୍ତା ମିଲଲା ସିଜନ୍କେ ଆମେ ହେନ୍ତା ଗୁଟା ଗୁଟା ଇଏ ବାଲା, ଦେଶୀ ନାଇଁ, ମଞ୍ଜି ବେଶୀ ବାହାରସି ହେନ୍ତାଟା ନାଇଁ, ଯେମିତି ବେଶୀ ପଲ୍ପ ବାହାରବା ସେନ୍ତା ଟମାଟର ଆନିକିରି ଆମେ ଘରେ ଟମାଟର ସସ୍ କରିକିରି ରଖବାର୍ କଥା। ଟମାଟର ପ୍ୟୁରି ଯଦି ଚିନି ବାଲା ନାଇଁ କରିକିରି ବି ସେମିତି ବି ଛାଲି ଛୁଲା ନାଇଁ ଅଲଗେଇକିରି ବି ରଖିଲେ ବି ଚଟନି ଟାଇପ୍ର, ଲେସୁନ୍ ଲୁସୁନା ଦେଇ ଦେଇକି ରଖିଲେ ବି ଚିଟକି ଖାଇଲେ ଚଟନି ବାଗିର୍ କଲେ ବି ଚଲସି। ହେନ୍ତି ରଖିଥିଲେ ତାର୍ ପ୍ୟୁରି ବାହାର କରିକିରି ଯେତେବେଲେ ମହଙ୍ଗା ହେସି ସେତ୍କି ବେଲକେ ଆମେ ତରକାରୀ ପତ୍ରତେ ବି ଲଗେଇ ପାର୍ମା। ଦେଖୁନ୍, ଏଟା ଫୁଟବାର୍ ଆରମ୍ଭ ନୁହେଁ କରିତା। ଫୁଟବାର୍ ଆରମ୍ଭ କଲେ କି ଆମେ ଚିନିଟା ଦେମା। ଏମିତି ଲଗାତାର ଘାଣ୍ଟତେ ଯିବେ। ଏଇଟା 1.5 କେଜି ଟମାଟର ମୁଇଁ ନେଇଥିଲି। ଦେଖୁନ୍, ଫୁଟବାର୍ ଆରମ୍ଭ କରିଦେଲାନ। ଆମେ ଏଥି ଏହାନି ଚିନି ଦେଇଦେମା। ପ୍ରାୟ 100 ଗ୍ରାମ ବାଗିର୍ ଚିନି ମୁଇଁ ଏଥି ଦେଇଦେଲି। କେନ୍ତା ମସ୍ତ ଫୁଟୁଛେ ଦେଖୁନ୍। ଜୋରସେ ଫୁଟବାର୍ ତାମାନେ ଛିଚିରସି ଟିକେ ଦେଖିକରି ଆଉ ଲଗାତାର ଘାଣ୍ଟତେ ଯିବେ। ଏନ୍ତା କଲର୍ ମିର୍ଚା ଦେଇ ଦେଇଛୁଁ, ମସ୍ତ କଲର୍ ଦିଶୁଛେ। ଟମାଟରଟା ସିଝେଇ ଦେଲା ପରେ ତାପରେ ଗ୍ରାଇଣ୍ଡିଙ୍ଗ କଲେ ଟିକେ ତାର କଲର୍ଟା ଫାଙ୍କି ଯାଏସି। ଯେତେ ଲାଲ ଟମାଟର ବି ହେଇଥାଉ, ଟିକେ ଫାଙ୍କି ଯାଏସି। ଦେଖୁନ୍, ଏଟା ଫୁଟବା ଆରମ୍ଭ କଲାନ। ଏଟା ପୁରାପୁରି ଅଣ୍ଟି ଯିବା। ତାରପରେ ଆମେ ଏଥି ଭିନେଗାର ଦେମା। ଦେଖୁନ୍, ଏଇଟା ଫୁଟବା ଆରମ୍ଭ କଲାନ।
ଏଠି ଆମେ ଯେହେତୁ ମିଠାଟା କରିଛୁ, ମିଠା ସାଙ୍ଗେ ନୁନ୍ ଟିକେ ଦେଇଦେଲେ ଭଲ୍ ଲାଗ୍ସି। ଟିକେ ଯାଇକି ଜଷ୍ଟ ନୁନ୍ ଟିକେ ବି ଛୋଟ ଚାମଚ ଅଧା ଚାମଚ ବାଗି ଦେଇଦେଲି। ଆଉ ଏଇଟା ନୁନ୍ ଦେଲା ପରେ ଟିକେ ଫେର୍ ପାଣିଆ ହେଇଯିବା, ତ ତାର୍ ପାଏନ୍ ଅଂଶଟା ପୁରାପୁରି ହଟିଯିବା, ମୁଟାଲିଆ ହେବା। ସେଥିର୍ଲାଗି ଆର୍ ଟିକେ ଫୁଟାବାକେ ପଡ଼ବା ଆମକୁ। ଦେଖୁନ୍ କେତେ ହେଇଛି ଯେ, ଆର୍ ଟିକେ ହେବା। ଦେଖୁନ୍, ଇହାଦେ ଆମେ ଏଥି ଭିନେଗାର ଏନ୍ତା 100 ml ବାଗି ଦେଇଦେମା, ଯେହେତୁ ଆମକୁ ଟିକେ ଖଟା ଅଂଶ ବି ଆସ୍ବା, ଷ୍ଟୋର୍ କରିକିରି ରଖବାର୍ ବି ଅଛି। ତ ଢାକନ୍ ଦେଇ ମୁଇଁ ଦେଇଦେଲି 100 ml ବାଗି। ଆଉ ଇଟାକେ ଆର୍ ଟିକେ ଯାଏ, ଯେହେତୁ ପାନି ଅଂଶଟେ ଦେଇଦେଲା, ଟିକେ ଯାଏ ତାମାନେ 2-3 ମିନିଟ୍ ଘାଣ୍ଟି ଦେମା, ଏଟା ଅଟିଯିବା। ଆଉ ଯଦି ଗ୍ୟାସ୍ର ଫୁଲ୍ ଫ୍ଲେମ୍ କରିଦେବେ, ତାହେଲେ ଏଇଟା କାଣା ଜୋରସେ ଭଟ୍ ଭାଟ୍ ଭଟ୍ ଭାଟ୍ ଫୁଟ୍ବା ଆର୍ ସବୁଆଡ଼େ ଛିଚିରବା। ସେଥିର୍ଲାଗି ଦେଖୁନ୍, ଟିକେ ମୁଇଁ ଗ୍ୟାସ୍କେ ସ୍ଲୋ କରିଦେଲି। ଆଉ 2-3 ମିନିଟ୍ ଏଟାକେ ଏମିତି ଘାଣ୍ଟି ଦେଲି। 2-3 ମିନିଟ୍ ହେଇଗଲାନ। ମୁଇଁ ଦେଖୁନ୍ କେତେ ମୋଟା ହେଇଗଲାନ। ଏଟାକେ ଆଜି ମୁଇଁ ବନ୍ଦ କରିଦେମି। ମସ୍ତ ତାମାନେ ବହଳିଆ ହେଇଗଲା, ଟମାଟୋ ସସ୍ ରେଡ଼ି ହେଇଗଲା। ଆଉ ଏଟାକେ ଥଣ୍ଡା ହେଲା ପରେ ଆମେ ଗୋଟେ ବୋତଲ ଦେଇ ରଖିଦେମା। ତ ଆପଣମାନଙ୍କୁ ଟମାଟର ସସ୍ ବନାବାର ତରିକାଟା ମୋର୍ ଭଲ୍ ଲାଗଲା କି ନିଜେ କହିବେ। ଯଦି ଭଲ୍ ଲାଗିଥିବା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନିଜର ସାଙ୍ଗସାଥି ସାଙ୍ଗେ ସେୟାର କରବାଟା ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍, ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ନମସ୍କାର।